ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆରମ୍ଭ ହେଲା ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, ଚଳଚଞ୍ଚଳ ବଡ଼ଦାଣ୍ଡ। ତେବେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଚଳିତ ଥର ମାତ୍ର 3 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଜି ପରିମାଣିକ ଦର୍ଶନ ଲାଗି 5000 ଟିକେଟ୍ ବିକ୍ରି କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ଯେଉଁ ଭକ୍ତମାନେ ଦର୍ଶନ ବଦଳରେ ବେଢ଼ା ପରିକ୍ରମା କରିବାକୁ ଚାହୁଁଛନ୍ତି, ସେମାନେ ବେଢ଼ା ପରିକ୍ରମା କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସକାଳ 8ଟାରେ ଅଣସର ତାଟି ଫିଟିବା ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେବେ ପରିମାଣିକ ଟିକେଟ୍ କରିଥିବା ଭକ୍ତମାନେ ସକାଳ 8ଟାରୁ ଦକ୍ଷିଣ ଦ୍ୱାର ଦେଇ ପ୍ରଥମେ ଦର୍ଶନ ପାଇଁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, କିପରି ଖର୍ଚ୍ଚ ହେଲା 600 କୋଟି? ଆଦିପୁରୁଷ ପାଇଁ 600 କୋଟି ଟଙ୍କା କିପରି ଖର୍ଚ୍ଚ ହେଲା, ଆସିଲା ହିସାବ। ତେବେ ପ୍ରଭାସ ଓ କୃତି ସାନନ ଅଭିନୀତ ଆଦିପୁରୁଷ ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ଭୂଷଣ କୁମାର, ପ୍ରସାଦ ସୁତାର ଓ କୃଷ୍ଣ କୁମାରଙ୍କ ମିଳିତ ପ୍ରଯୋଜନାରେ ନିର୍ମିତ। ତେବେ ନିର୍ମାତାଙ୍କ କହିବା ଅନୁସାରେ ଫିଲ୍ମ ନିର୍ମାଣ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଦର୍ଶକମାନେ କହିଛନ୍ତି ଯେ ଫିଲ୍ମର 600 କୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏହା ଏକ ଆପ୍ରେ ତିଆରି ହୋଇଥିବା ଫିଲ୍ମ ପରି ଲାଗୁଛି। ଦେଖିବାକୁ ଗଲେ ଫିଲ୍ମ ବଜେଟ୍ର ଏକ ପ୍ରମୁଖ ଅଂଶ ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ପ୍ରଭାସଙ୍କ ନିକଟକୁ ଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ କରାଯାଇଥିବା ଫିଲ୍ମ ମଧ୍ୟରେ ତାଙ୍କୁ ଏଥିପାଇଁ ସର୍ବାଧିକ 150 କୋଟି ଟଙ୍କା ମିଳିଛି। ଏହି ଆଧାରରେ ସେ ଦେଶର ସବୁଠାରୁ ଦାମୀ ତାରକା ହୋଇପାରିଛନ୍ତି। ଏହା ପୂର୍ବରୁ ସେ ରାଧେଶ୍ୟାମ ପାଇଁ 100 କୋଟି ଟଙ୍କା ଚାର୍ଜ କରିଥିଲେ ଏବଂ ଏହା ମଧ୍ୟ ସୁପର ଫ୍ଲପ୍ ହୋଇଥିଲା। ତେବେ ଏହି ଫିଲ୍ମରେ ମାତା ଜାନକୀ ଭୂମିକାରେ ଅଭିନୟ କରିଥିବା କୃତି ସାନନ 30 କୋଟି ଟଙ୍କା ନେଇଛନ୍ତି। ତାଙ୍କର ଭୂମିକାକୁ ମଧ୍ୟ ଦର୍ଶକ ପସନ୍ଦ କରିନାହାନ୍ତି। ତେବେ ଏଥିରେ ଲଙ୍କେଶ ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାନଙ୍କୁ ପାରିଶ୍ରମିକ ଭାବରେ 16 କୋଟି ଟଙ୍କା ମିଳିଛି। ତାଙ୍କର ଚରିତ୍ରକୁ ମଧ୍ୟ ଜବରଦସ୍ତ ଟ୍ରୋଲ କରାଯାଇଛି ଏବଂ ତାଙ୍କର ଉପରେ ନକାରାତ୍ମକ ମେମ୍ସ ତିଆରି କରାଯାଇଛି। ସେ କୌଣସି ପ୍ରକାରେ ଦଶାନନଙ୍କ ଚରିତ୍ରରେ ଫିଟ୍ ଲାଗୁନାହାନ୍ତି। ଏହି ଫିଲ୍ମରେ ସନି ସିଂହ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କୁ 1.5 କୋଟି ଟଙ୍କା ଏବଂ ସୋନାଲ ଚୌହାନଙ୍କୁ ମାତ୍ର କିଛି ମିନିଟ୍ରେ ମନ୍ଦୋଦରୀ ଭୂମିକାରେ ଅଭିନୟ ପାଇଁ ସମାନ ଫିସ୍ ମିଳିଛି। ତେବେ ହନୁମାନଙ୍କ ଭୂମିକାରେ ଅଭିନୟ କରିଥିବା ଦେବଦତ୍ତ ନାଗଙ୍କୁ 2 କୋଟି ଟଙ୍କା ମିଳିଛି, ଯେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ଜବରଦସ୍ତ ନିନ୍ଦା ମଧ୍ୟ କରୁଛନ୍ତି। କୁହାଯାଉଛି ଯେ ଫିଲ୍ମରେ ଷ୍ଟାରମାନଙ୍କ ଫି ପାଇଁ 300 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ଅର୍ଥାତ୍ ଚଳଚ୍ଚିତ୍ରର ଷ୍ଟାରମାନଙ୍କ ଫି ଉପରେ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରୁ ଜଣଙ୍କର ବି ପ୍ରଦର୍ଶନ ଦର୍ଶକଙ୍କୁ ପସନ୍ଦ ଆସିନାହିଁ। ତେବେ ସୂଚନା ଅନୁଯାୟୀ ଏହାର ଭିଜୁଆଲ ଇଫେକ୍ଟ ଯଥା ଭିଏଫ୍ଏକ୍ସ ପାଇଁ ଫିଲ୍ମରେ 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ଲୋକମାନେ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି। ଏହି ଚଳଚ୍ଚିତ୍ରଟି ପୂର୍ବରୁ ଭିଏଫ୍ଏକ୍ସ ପାଇଁ ଟ୍ରୋଲ କରାଯାଇଥିଲା ଏବଂ ଏହାର ରିଲିଜ୍ ପରେ ସମସ୍ତେ ଏହାକୁ ଖରାପ ଏବଂ ଘାଟିଆ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ଭାରତଠାରୁ ବଡ଼, ଭାରତରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ମନା କରୁ, କହିଲେ ମିଆଁଦାଦ। ତେବେ ବହୁ ବିବାଦ ପରେ ଏସିଆ କପ୍ 2023 ଚିତ୍ର ସ୍ପଷ୍ଟ ହେବା ପରେ ଏବେ ଆଇସିସି ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାକି ପିସିବି, ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ନିଜର ଦଳକୁ ଅନୁମତି ଦେଇନାହିଁ। ତେବେ ଏହି କାରଣରୁ ଆଇସିସି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କାର୍ଯ୍ୟସୂଚୀ ଘୋଷଣା କରିପାରିନାହିଁ। ସେପଟେ ପାକିସ୍ତାନର ପୂର୍ବତନ ଖେଳାଳି ଜାଭେଦ ମିଆଁଦାଦ ପୁଣି ଥରେ ଭାରତକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ମିଆଁଦାଦ ପାକିସ୍ତାନୀ ଗଣମାଧ୍ୟମ ସହ କଥାବାର୍ତ୍ତା କରି କହିଛନ୍ତି ଯେ କ୍ରିକେଟରେ ରାଜନୀତି ଆଣିବା ଉଚିତ ନୁହେଁ, କିନ୍ତୁ ଭାରତ ପାକିସ୍ତାନ ଆସିବାକୁ ରାଜି ନୁହେଁ। ଏଭଳି ପରିସ୍ଥିତିରେ ଯାହାକି ପାକିସ୍ତାନ ମଧ୍ୟ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଯିବା ଉଚିତ ନୁହେଁ। ପାକିସ୍ତାନ କ୍ରିକେଟ ଭାରତଠାରୁ ବଡ଼, କାରଣ ପାକିସ୍ତାନ ସବୁବେଳେ ବଡ଼ କ୍ରିକେଟର ତିଆରି କରିଆସିଛି। ଭାରତ ଯଦି ପାକିସ୍ତାନ ନ ଆସିବାକୁ ଚାହୁଁଛି, ତେବେ ଭାରତ ନର୍କକୁ ଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦେଶକୁ ବର୍ବାଦ କରିବାରେ ଲାଗିଛନ୍ତି। ଦିନ ଆସିବ, ଭାରତର ଲୋକମାନେ ହିଁ ତାଙ୍କୁ ବାହାର କରିଦେବେ। ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ରହିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିଯିବ ବୋଲି ସେ କହିଛନ୍ତି। କିନ୍ତୁ ମୋଦି ଅଲଗା ଦିଗରେ ଯାଉଛନ୍ତି। ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଯାହାକି ମିଆଁଦାଦ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଯାଏଁ ବଢ଼ିଲା ଯୁକ୍ତ 2 ଆଡମିସନ ନିମନ୍ତେ ଆବେଦନ ତାରିଖ।
ତେବେ ଘୁଞ୍ଚିଲା ଯୁକ୍ତ 2 ଆଡମିସନ ନିମନ୍ତେ ଆବେଦନ ତାରିଖ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ପୋର୍ଟାଲରେ ଆବେଦନ ତାରିଖକୁ 26 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ପୂର୍ବରୁ ଆବେଦନର ଶେଷ ତାରିଖ ଆଜି ରଖାଯାଇଥିଲା, ଯାହାକି ଧାର୍ଯ୍ୟ ରହିଥିଲା। ହେଲେ ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଏହି ଅବଧିକୁ ଆଜି ପୁଣି ବୃଦ୍ଧି କରାଯାଇଛି। ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ, ଯାହାକି www.samsodisha.gov.in ଜରିଆରେ ଆବେଦନ ତାରିଖକୁ ଜୁନ୍ ପରିବର୍ତ୍ତେ 26 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ଆଡମିସନ୍ ଯଥାକ୍ରମେ 3 ଜୁଲାଇରୁ ଆରମ୍ଭ ହୋଇ 8 ଜୁଲାଇ ମଧ୍ୟରେ ସମ୍ପାଦନ କରାଯିବ। ତେବେ ସେହିପରି ଦ୍ୱିତୀୟ ମେଧା ତାଲିକା ଜୁଲାଇ 16 ତାରିଖରେ ପ୍ରକାଶ ହେବା ସହିତ ଏହାର ଆଡମିସନ୍ ପ୍ରକ୍ରିୟା 19 ଜୁଲାଇ ମଧ୍ୟରେ ସମ୍ପାଦନ କରାଯିବ। ସେହିପରି ଅନଲାଇନ୍ ସ୍ପଟ୍ ଚୟନ ଆଡମିସନ୍ ପ୍ରକ୍ରିୟା 17 ଜୁଲାଇରୁ ଆରମ୍ଭ କରାଯାଇ 27 ଜୁଲାଇ ସୁଦ୍ଧା ସମ୍ପାଦନ କରାଯିବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ 29 ଜୁଲାଇରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ଅଦ୍ୟାବଧି ସାମ୍ସ ପୋର୍ଟାଲ ଜରିଆରେ 4,45,887 ଜଣ ଆବେଦନକାରୀ ଯୁକ୍ତ 2 ପାଠ୍ୟକ୍ରମ ପାଇଁ ଆବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଚଳଚଞ୍ଚଳ ଅର୍ଥନୀତି। ବଜାରରେ କିଣାବିକା ବଢ଼ିବା ସହିତ ବ୍ୟାଙ୍କରେ ବୃଦ୍ଧି ପାଉଛି ଜମାରାଶି। ତେବେ 2000 ଟଙ୍କିଆ ନୋଟ୍କୁ ନେଇ ନୂଆ ନିୟମ ପରେ ଲୋକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଅର୍ଥନୀତି ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ମଲ୍ ହେଉ କି ଅଳଙ୍କାର ସୋରୁମ୍ କିମ୍ବା ପେଟ୍ରୋଲ ପମ୍ପରେ ନଗଦ ଟଙ୍କା ଦେଇ ଲୋକେ କିଣାବିକା କରୁଛନ୍ତି। ତେବେ ରିଅଲ ଇଷ୍ଟେଟ୍ ବଜାର ମଧ୍ୟ ସକ୍ରିୟ ହୋଇପଡ଼ିଛି। ଭାରତ ଷ୍ଟେଟ୍ ବ୍ୟାଙ୍କର ଇକୋରାପ୍ ରିପୋର୍ଟ ଅନୁଯାୟୀ 2000 ଟଙ୍କିଆ ନୋଟ୍ ପ୍ରଚଳନକୁ ନେଇ ନିୟମ ପରେ ପ୍ରଚଳନରେ ରହିଥିବା ମୁଦ୍ରା ପରିମାଣ ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ 1.8 ଲକ୍ଷ କୋଟି 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଛି। ଗ୍ରାହକମାନେ କରୁଥିବା ଖର୍ଚ୍ଚରେ 55,000 କୋଟି ଟଙ୍କାର ବୃଦ୍ଧି ହୋଇଥିବା ଅନୁମାନ କରାଯାଉଛି। ଲୋକମାନେ ଏହି 2000 ଟଙ୍କିଆ ନୋଟ୍ରେ ସୁନା, ଅଳଙ୍କାର, ଆସବାବପତ୍ର, ଏସି, ମୋବାଇଲ ଫୋନ୍, ଘର ଓ ଜମି ଆଦି କିଣୁଛନ୍ତି। ଇ କମର୍ସ, ଖାଦ୍ୟ, ଅନଲାଇନ୍ ଗ୍ରୋସରୀ କିଣାକିଣିରେ ଲୋକେ 2000 ଟଙ୍କିଆ ନୋଟ୍ର ବ୍ୟବହାର ହେଉଛି। ଇକୋରାପ୍ ରିପୋର୍ଟ ଅନୁଯାୟୀ ପ୍ରାୟ 92,000 କୋଟି ଟଙ୍କାର 2000 ଟଙ୍କିଆକୁ ଲୋକମାନେ ଋଣ ପରିଶୋଧରେ ବ୍ୟବହାର କରୁଥିବା ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଭକ୍ତଙ୍କ ଆଖିରେ ଲୁହ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହେଲେ ଭକ୍ତ। ଆଖିରୁ ଝରିଲା ଧାର ଧାର ଲୁହ। ଝରିଯାଉ ଯେତେ ଝରିବାର ଅଛି, ଇଏ ଦୁଃଖର ଲୁହ ନୁହେଁ ଯେ ଦୁଃଖ କରିବାର ଅଛି, ଆନନ୍ଦର ଅଶ୍ରୁ ଇଏ। ଚର୍ମଚକ୍ଷୁରେ ଦିବ୍ୟ ନୟନର ଦର୍ଶନ ଶ୍ରଦ୍ଧାଳୁଙ୍କୁ ଭାବବିହ୍ୱଳ କରିଦେଇଛି। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହୋଇପଡ଼ିଛି ଭକ୍ତ। ନିଜର କୋହ ସମ୍ଭାଳି ପାରୁନାହାନ୍ତି। ତେବେ ଆଖିରୁ ଝରିଯାଉଛି ଧାର ଧାର ଲୁହ। ପୁରୀ ବଡ଼ଦାଣ୍ଡରେ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଭକ୍ତି ଡାକି ଆଣିଛି ବିଦେଶୀ ଭକ୍ତଙ୍କୁ। ଜଗା ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ ଶ୍ରୀକ୍ଷେତ୍ରରେ ପଡ଼ିଛି ପାଦ। କିଏ ଜୟ ଜଗନ୍ନାଥ ନାରା ଦେଉଛନ୍ତି ତ ଆଉ କିଏ ହରେ କୃଷ୍ଣ ଭଜନ ଗାଇ ଭକ୍ତିଭାବ ଦେଖାଉଛନ୍ତି। ତେବେ ବଡ଼ଦାଣ୍ଡ ପାଲଟିଛି ସଂସ୍କୃତିର ମହାମଞ୍ଚ। ଓଡ଼ିଶୀ, କଥକ, ପଞ୍ଜାବୀ ଭଳି ପାରମ୍ପରିକ ଓ ଶାସ୍ତ୍ରୀୟ ନାଚରେ ଝୁମୁଛନ୍ତି ନୃତ୍ୟଶିଳ୍ପୀ। ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ମନ ମୋହୁଛନ୍ତି, ଭକ୍ତି ଦେଖାଉଛନ୍ତି ଦେଶର କୋଣ ଅନୁକୋଣରୁ ଆସିଥିବା କଳାକାର। ଭକ୍ତି ଓ ଶ୍ରଦ୍ଧାର ବଡ଼ଦାଣ୍ଡରେ ଝଲସି ଉଠୁଛି ଭାରତୀୟ ସଂସ୍କୃତିର ଝଲକ। ଲୀଳାମୟ ଠାକୁରଙ୍କ ଲୀଳା ଅପାର। ଏହି ଅଦ୍ଭୁତ ଲୀଳାରେ ଭକ୍ତ ଭଗବାନ ଏକାକାର। ବଡ଼ଦାଣ୍ଡ ଯେମିତି ପାଲଟି ଯାଇଛି ପୌରାଣିକ ଚରିତ୍ରଙ୍କ ମହାମଞ୍ଚ। ଭଗବାନଙ୍କ ବେଶରେ ଭକ୍ତ, କିଏ ହନୁମାନ ବେଶରେ ନଜର ଆସିଛନ୍ତି ତ ଆଉ କିଏ ଶିବ ପାର୍ବତୀଙ୍କ ରୂପ ଧାରଣ କରି ରଥଯାତ୍ରାରେ ସାମିଲ ହୋଇଛନ୍ତି। ଏମିତିକି ସୁଦାମଙ୍କ ବେଶରେ ଭଗବାନଙ୍କୁ ଦେଖିଛନ୍ତି ଭକ୍ତ। ଲୋକାରଣ୍ୟ ବଡ଼ଦାଣ୍ଡ, ଭକ୍ତିମୟ ପରିବେଶ। ପବିତ୍ର ରଥଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନର ଏଭଳି ଅସଂଖ୍ୟ ଓ ଅଦ୍ଭୁତ ଚିତ୍ର ଆସିଛି ଶ୍ରୀକ୍ଷେତ୍ର ପୁରୀରୁ। ଦେଖିବା ପରବର୍ତ୍ତୀ ଖବର। ବିଦେଶରେ ନିପାତ ହେଉଛନ୍ତି ଖଲିସ୍ତାନୀ ଆତଙ୍କବାଦୀ। ଭାରତର ଶତ୍ରୁଙ୍କୁ କିଏ କରୁଛି ଟାର୍ଗେଟ? ବିଦେଶରେ ଭାରତର ମୋଷ୍ଟ ୱାଣ୍ଟେଡଙ୍କୁ ହତ୍ୟା। ଜଣକ ପରେ ଜଣେ ଖାଲିସ୍ତାନୀ ଆତଙ୍କବାଦୀ ନିପାତ। ଭାରତ ବିରୋଧୀ ହିଂସାତ୍ମକ କାର୍ଯ୍ୟକଳାପରେ ରହିଥିଲେ ସାମିଲ। ନୂଆଦିଲ୍ଲୀ, ଖଲିସ୍ତାନ ଟାଇଗର ଫୋର୍ସ ମୁଖ୍ୟ ହରଦୀପ ସିଂ ନିଜାରଙ୍କୁ ରବିବାର ସନ୍ଧ୍ୟାରେ କାନାଡାର ସୁରେସ୍ଥିତ ଗୁରୁଦ୍ୱାର ସାହେବ କମ୍ପ୍ଲେକ୍ସକୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଭାରତ ସରକାର ହରଦୀପ ସିଂ ନିଜାରଙ୍କୁ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷିତ କରିଥିଲେ। 46 ବର୍ଷର ନିଜାର ଉପରେ ହିଂସା ଏବଂ ଅନେକ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ନିଜାର କାନାଡାର ସୁରେରେ ରହୁଥିଲେ। ଜଳନ୍ଧର ଜିଲ୍ଲାର ଫିଲୋର ଅନ୍ତର୍ଗତ ଭରସିଂପୁର ଗାଁ ବାସିନ୍ଦା ନିଜାର 1997ରେ ପଞ୍ଜାବରୁ କାନାଡା ଯାଇଥିଲା।
ତେବେ ସେଠାରେ ସେ ପାଣି ପାଇପ୍ ମେକାନିକ୍ ଭାବେ କାମ କରିବା ଆରମ୍ଭ କରିଥିଲା। ସେ ନିଜେ କାନାଡାରେ ବିବାହ କରିଥିଲା ଓ ତାର ଦୁଇଟି ପୁଅ ମଧ୍ୟ ରହିଥିଲେ। ସେ 2020ରୁ ସୁରେ ଗୁରୁଦ୍ୱାର ସଂସ୍ଥାର ସଭାପତି ଥିଲା। ତେବେ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ହରଦୀପ ସିଂ ମୃତ୍ୟୁ ପରେ ଗଜିନ୍ଦର ସିଂ କହିଛନ୍ତି, ହାର୍ଦ୍ଦିକ ସିଂ ନିଜାର ଜଣେ ଚରମପନ୍ଥୀ ଖାଲିସ୍ତାନୀ ନେତା ଥିଲା। ଦେଖିବା ପରବର୍ତ୍ତୀ ଖବର। ଭାରତରେ ପ୍ରସ୍ତୁତ ସାତଟି କଫ୍ ସିରପକୁ କଳା ତାଲିକାଭୁକ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜାଣନ୍ତୁ କ'ଣ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ ପ୍ରସ୍ତୁତ ହେଉଥିବା ସାତଟି କଫ୍ ସିରପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO, କଳା ତାଲିକାଭୁକ୍ତ କରିଛି। ଆଫ୍ରିକୀୟ ଦେଶ ଗାମ୍ବିଆ ସମେତ ବିଶ୍ୱର 300 ଲୋକଙ୍କ ମୃତ୍ୟୁ ପରେ ଏସବୁ କଫ୍ ସିରପକୁ ବ୍ୟାନ୍ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି କି ନକଲି ଔଷଧକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଏହା ସହିତ ଔଷଧର ଗୁଣବତ୍ତା ସୁନିଶ୍ଚିତ କରିବାକୁ ବ୍ୟାପକ ବିଶ୍ଳେଷଣ କରାଯାଉଛି। ଭାରତ ଔଷଧ ପ୍ରସ୍ତୁତ ବେଳେ ଗୁଣବତ୍ତାରେ କୌଣସି ସାଲିସ କରାଯିବ ନାହିଁ। ନକଲି ଔଷଧ ଖାଇ ଯେଭଳି କୌଣସି ଲୋକଙ୍କର ମୃତ୍ୟୁ ନ ହେଉ, ତା ଉପରେ ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଗାମ୍ବିଆରେ 66 ଜଣ ଶିଶୁଙ୍କ ମୃତ୍ୟୁ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତରେ ପ୍ରସ୍ତୁତ କଫ୍ ସିରପକୁ ଦାୟୀ କରିଛି। ଅନ୍ତରାଷ୍ଟ୍ରୀୟ ଏଜେନ୍ସିରୁ ପ୍ରାପ୍ତ ସୂଚନା ମୁତାବକ, କମ୍ପାନୀ ଓ ନିୟାମକ ଅଧିକାରୀ ସେହି କଫ୍ ସିରପ୍ କମ୍ପାନୀଗୁଡ଼ିକ ଉପରେ ଯାଞ୍ଚ କରୁଛି। ପରବର୍ତ୍ତୀ ଖବର, ବର୍ଷା ହେଲାନି, ତାତି କମିଲା। ବର୍ଷା ହେଲାନି, ହେଲେ ବଡ଼ଦାଣ୍ଡରେ ସୃଷ୍ଟି ହେଲା ବର୍ଷାର ଭ୍ରମ। ଗରମରୁ ତ୍ରାହି ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ କରାଗଲା ପାଣି ସ୍ପ୍ରେ। ରଥଯାତ୍ରା ବେଳେ ପୁରୀରେ ବର୍ଷା ହୋଇନଥିଲେ ବି ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଝିପିଝିପି ବର୍ଷାର ଭ୍ରମ। ଗରମରୁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ବଡ଼ଦାଣ୍ଡରେ ପ୍ରଶାସନ ପକ୍ଷରୁ ପାଣି ସ୍ପ୍ରେ କରାଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଗାଡ଼ି ଉପରୁ ପାଣି ସ୍ପ୍ରେ କରୁଥିଲେ। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ପାଣି ସ୍ପ୍ରେ କରାଯାଉଥିଲା। ତେବେ ବିଶେଷ କରି ଜନଗହଳି ଥିବା ସ୍ଥାନମାନଙ୍କରେ ଗରମରୁ ଆଶ୍ୱସ୍ତି ହେବାକୁ ପାଣି ସ୍ପ୍ରେ କରାଯାଉଥିଲା। ତେବେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଗହଳି ଓ ଗରମ ଯୋଗୁଁ ବହୁ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ବଡ଼ଦାଣ୍ଡରେ ବେହୋସ ହୋଇପଡ଼ିଥିଲେ। ବେହୋସ ହୋଇପଡ଼ିଥିବା ଶ୍ରଦ୍ଧାଳୁଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ପୁରୀରେ ବର୍ଷା ହୋଇନଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତକାଲି ତୁଳନାରେ ତାପମାତ୍ରା କମ୍ ରହିଛି। ଆଗକୁ ମଧ୍ୟ ତାପମାତ୍ରା ଆହୁରି କମିଯିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲିଠାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଆସାମରେ ଭୟଙ୍କର ବନ୍ୟା ସ୍ଥିତି, ପାଣି ଘେରରେ 444 ଗ୍ରାମ, 5 ଦିନ ପାଇଁ ରେଡ୍ ଆଲର୍ଟ। ଗୁଜୁରାଟ ଓ ରାଜସ୍ଥାନରେ ବାତ୍ୟା ବିପର୍ଯ୍ୟୟ ତାଣ୍ଡବ ରଚିବା ପରେ ଏବେ ଅନ୍ୟ ଏକ ବନ୍ୟା ଆସାମର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆସାମରେ ପ୍ରବଳ ବର୍ଷା କାରଣରୁ 10ଟି ଜିଲ୍ଲାର 31,000ରୁ ଅଧିକ ଲୋକ ଏବେ ପାଣି ଘେରରେ ରହିଛନ୍ତି। ମଙ୍ଗଳବାର ଦିନ ବନ୍ୟା ସ୍ଥିତି ଗମ୍ଭୀର ହେବାରୁ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ରାଜ୍ୟର କିଛି ଜିଲ୍ଲାକୁ 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବନ୍ୟାରେ ଏବେ 15ଟି ଜିଲ୍ଲାର ପାଖାପାଖି 80,000 ଲୋକ ପ୍ରଭାବିତ ହୋଇଥିବା କୁହାଯାଉଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଚିରାଙ୍ଗ, ଧେମାଜି, ଧୁବରୀ, ଡିବ୍ରୁଗଡ଼ ସମେତ ଅନେକ ଜିଲ୍ଲା ପାଣି ଘେରରେ ରହିଛି। କେବଳ ଲକ୍ଷ୍ମୀପୁର ଜିଲ୍ଲାର 22,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେପଟେ ପ୍ରଶାସନ ତରଫରୁ ରାଜ୍ୟର 7ଟି ଜିଲ୍ଲାରେ 25ଟି ଆଶ୍ରୟସ୍ଥଳ ଖୋଲାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରାଯାଇନଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଛନ୍ତି। ଆସାମ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ତରଫରୁ କୁହାଯାଇଛି କି ରାଜ୍ୟରେ 444ଟି ଗ୍ରାମ ଏବେ ଜଳମଗ୍ନ ରହିଛି। ଏହା ସହିତ କିଛି ଜିଲ୍ଲାରେ ଭୂସ୍ଖଳନ ହୋଇଥିବା ମଧ୍ୟ କୁହାଯାଉଛି। ସେପଟେ 4741.23 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାକୁ ନେଇ ଆଶ୍ୱସ୍ତିକର ଖବର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 36 ଜଣ ଆକ୍ରାନ୍ତ। କରୋନାକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମଣ ସଂଖ୍ୟା ଖୁବ୍ କମିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମାତ୍ର 36 ରହିଛି, ଯାହା ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ଅପଡେଟ୍ ଅନୁସାରେ ଦେଶରେ କରୋନା ସଂକ୍ରମଣରେ ଜୀବନ ହରାଇଥିବା ଲୋକଙ୍କ ସଂଖ୍ୟା ହେଉଛି 5,31,897। ଦିନ ଥିଲା କରୋନା ମହାମାରୀ ଦେଶରେ ତାଣ୍ଡବ ରଚିଥିଲା। ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ମିଳୁନଥିଲା।
ଅକ୍ସିଜେନ୍ ଅଭାବରୁ ଲୋକେ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲେ। କିନ୍ତୁ ପରେ କରୋନା ଧୀରେ ଧୀରେ କମିବାରେ ଲାଗିଥିଲା। ଟିକାକରଣ ଜୋରସୋରରେ ମଧ୍ୟ ଚାଲିଲା। କରୋନାରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଲା। ବର୍ତ୍ତମାନ ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 36 ଚିହ୍ନଟ ହେବା ବାସ୍ତବରେ ଏକ ଆଶ୍ୱସ୍ତିକର ଖବର ଅଟେ। ଦେଖିବା ପରବର୍ତ୍ତୀ ଖବର। ଖୋଲିବ ସ୍କୁଲ, କିନ୍ତୁ ସକାଳୁଆ। 21 ନୁହେଁ, 22 ତାରିଖରୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ବଡ଼ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ତେବେ ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ମୁକ୍ତି ମିଳିଛି। କିନ୍ତୁ ଏବେ ବି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ଖରା ଏବଂ ତାତିରେ ବିଶେଷ ହ୍ରାସ ହୋଇନାହିଁ। ତେବେ ଗ୍ରୀଷ୍ମ ପ୍ରଭାବ କମ୍ ହେବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 21 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିନ୍ତୁ ସମ୍ବଲପୁର ଜିଲ୍ଲାପାଳ ଏହି ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ସମ୍ବଲପୁରରେ 21 ପରିବର୍ତ୍ତେ 22 ତାରିଖରେ ଖୋଲିବ ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। କିନ୍ତୁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲରେ ପାଠପଢ଼ା ହେବ। ସକାଳ 6ଟା 30ରୁ ସ୍କୁଲ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ସକାଳ 9ଟା 30ରୁ 10ଟା ସୁଦ୍ଧା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତେବେ 26 ତାରିଖରୁ ସ୍କୁଲ ସ୍ୱାଭାବିକ ଭାବେ ସମୟରେ ଚାଲିବ। ନିୟମିତ ସମୟ ଅନୁସାରେ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନ ଦେବେ ସ୍କୁଲ କର୍ତ୍ତୃପକ୍ଷ। ସହରରେ ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାଙ୍ଗିଗଲା ନନ୍ଦିଘୋଷ, ଭକ୍ତ ଡାକିଲେ କାଳିଆ କାଳିଆ। ସେଦିନ ଅଟକି ଯାଇଥିଲା ମହାପ୍ରଭୁଙ୍କ ରଥ। ବାରମ୍ବାର ଭାଙ୍ଗୁଥିଲା ରଥ, ଛିଡ଼ିଲା ଦଉଡ଼ି। ମାସେ ଧରି ହୋଇଥିଲା ରଥଯାତ୍ରା। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନନ୍ଦିଘୋଷ ବସି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ସାଙ୍ଗରେ ବଡ଼ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ଭକ୍ତଙ୍କ ଗହଳିରେ ଯାଇଛନ୍ତି ମଦନମୋହନ। ଏଥିପାଇଁ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ପ୍ରତିବର୍ଷ ଭକ୍ତଙ୍କ ଦୁଃଖ ବୁଝିବା ପାଇଁ ରତ୍ନ ସିଂହାସନ ଛାଡ଼ି 9 ଦିନ ପାଇଁ ବଡ଼ଦାଣ୍ଡକୁ ବିଜେ କରିଛନ୍ତି ଲୀଳାମୟ ଠାକୁର। କିନ୍ତୁ କିଛି ବର୍ଷ ପୂର୍ବେ ଭଗବାନଙ୍କର ଏହି ନବଦିନାତ୍ମକ ଯାତ୍ରା 9 ଦିନ ପରିବର୍ତ୍ତେ ଏକ ମାସରୁ ଅଧିକ ଚାଲିଥିଲା। ମାସ ମାସ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଅଟକି ଯାଇଥିଲା ନନ୍ଦିଘୋଷ। ବର୍ଷ ଥିଲା 1902 ମସିହା। ଏହି ବର୍ଷ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ଘଟିଥିଲା ଅନେକ ବାଧାବିଘ୍ନ। ଛିଡ଼ି ଯାଇଥିଲା ନନ୍ଦିଘୋଷ ରଥର ଦଉଡ଼ି ଆଉ ଭାଙ୍ଗି ଯାଇଥିଲା ନନ୍ଦିଘୋଷ। ଆଉ ଗୁଣ୍ଡିଚା ଅଭିମୁଖେ ବାହାରିଥିବା ଏହି ରଥ ଅଧା ବାଟରେ ହିଁ ଅଟକି ରହିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବର୍ଷ ଜୁଲାଇ 5 ତାରିଖରେ ଆରମ୍ଭ ହୋଇଥିବା ଏହି ପବିତ୍ର ଘୋଷଯାତ୍ରା ଅଗଷ୍ଟ 9 ତାରିଖରେ ସମ୍ପନ୍ନ ହୋଇଥିଲା। ଗୁଣ୍ଡିଚା ମନ୍ଦିର ଯିବା ବାଟରେ ବାରମ୍ବାର ଅଟକି ରହିଥିଲା ଶ୍ରୀ ଜଗନ୍ନାଥଙ୍କ ରଥ। ରଥର ଚକା ଭାଙ୍ଗିଲା ବାରମ୍ବାର। ରଥର ଦଉଡ଼ି ବି ଛିଡ଼ି ଯାଇଥିଲା ବାରମ୍ବାର। ଲାଗୁଥିଲା ସତେ ଯେମିତି ମହାପ୍ରଭୁ ଶ୍ରୀମନ୍ଦିରକୁ ଲେଉଟି ଯିବାକୁ ଚାହୁଁନଥିଲେ, ସେ ସେହି ରଥ ଉପରେ ହିଁ ଅଟକି ରହିବାକୁ ଚାହୁଁଥିଲେ। ଲାଗୁଥିଲା କି ଅନୀତି ଅତ୍ୟାଚାର ବଢ଼ିଯିବାରୁ ବୋଧହୁଏ କାଳିଆ ସାଆନ୍ତ ମନ୍ଦିର ଭିତରକୁ ଯିବାକୁ ଚାହୁଁନାହିଁ। ତେବେ ଆଉ ସେଥିପାଇଁ ଏମିତି ରଥ ଆଗକୁ ଗଡ଼ୁନାହିଁ। ଯାହାପରେ ଭକ୍ତମାନେ ଡାକିଥିଲେ କାଳିଆକୁ ଆଉ କହିଥିଲେ କି କାଳିଆ, ତୁ ଆଉ ଏମିତି ହନା, ତୋର ରଥକୁ ଆଗକୁ ଗଡ଼ିବାକୁ ଦେ। ସେଇ ବର୍ଷ ଲୋକ ବି ରଥକୁ ଟାଣି ଟାଣି ହାଲିଆ ହୋଇଯାଇଥିଲେ। ଲୋକେ ରଥ ଟାଣିବା ପାଇଁ ଅଭାବ ପଡ଼ିଯାଇଥିଲେ। ସେଦିନ କିଛି ଏମିତି ଥିଲା, ଚକ୍ରବୁଲା ଏକାଦଶୀ ପୂର୍ବରୁ ଦୁଇଟି ଯାକ ରଥ ଗଡ଼ିବା ଆରମ୍ଭ ହୋଇଥିଲା। ହେଲେ କାଳିଆର ରଥ ଅଟକି ରହିଥିଲା, କାରଣ ନନ୍ଦିଘୋଷ ରଥର ଦୁଇଟି ଚକା ଭାଙ୍ଗି ଯାଇଥିଲା। ଯାହାପରେ ସେହିସବୁ ଚକାକୁ ସଜାଡ଼ିବା ଓ ଇଞ୍ଜିନିୟରଙ୍କ ଠାରୁ ପ୍ରମାଣପତ୍ର ପାଇବା ପରେ ରଥ ଟଣା ଆରମ୍ଭ ହେବା ବେଳକୁ 3ରୁ 4 ଦିନ ବିତି ଯାଇଥିଲା। ହେଲେ ଏତିକିରେ ସରିନଥିଲା ଅଘଟଣ। ଚକା ସିନା ସଜାଡ଼ି ହୋଇଗଲା, ହେଲେ ବାରମ୍ବାର ବାଲିରେ ପୋତି ହୋଇ ମୋଡ଼ି ହୋଇଯାଉଥିଲା। ଯାହାପରେ ତତ୍କାଳୀନ ମହାରାଜାଙ୍କର 500 ବେଠିଆ 3 ଟଙ୍କା ଲେଖାଏଁ ଖୁରାଖି ନେଇ ରଥଟଣା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତଥାପି ସମସ୍ୟା ସରିନଥିଲା, କାରଣ ବର୍ଷା କାରଣରୁ ବାରମ୍ବାର ରଥ ଦଉଡ଼ି ଛିଡ଼ିବାକୁ ଲାଗିଥିଲା। 1902 ମସିହାରେ ଶ୍ରୀ ବିଗ୍ରହ ଗୁଣ୍ଡିଚା ମନ୍ଦିର ଜଗମୋହନରେ ଚିତାଲାଗି ପର୍ଯ୍ୟନ୍ତ ରହିଥିଲେ। ପୂର୍ବରୁ ଏଭଳି ବିଭ୍ରାଟ କେବେ ହେଲେ ଦେଖିବାକୁ ମିଳିନଥିଲା। ଆଉ ସେଇଥିପାଇଁ ସେହି ବର୍ଷ ଚିତାଲାଗି ମଧ୍ୟ ବନ୍ଦ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ଜୋତା ଚପଲ ପାଇଁ ନୂତନ ନିୟମ। ଜୁଲାଇ 1ରୁ ଜୋତା ଓ ଚପଲ ପାଇଁ ଲାଗୁ ହେବ ନୂଆ ନିୟମ। ଖରାପ ଗୁଣବତ୍ତା ଥିଲେ ଉତ୍ପାଦ ଓ ଆମଦାନୀ ବନ୍ଦ। ବଡ଼ ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦକ ଏବଂ ଜୋତା ଏବଂ ଚପଲ ଉତ୍ପାଦର ସମସ୍ତ ଆମଦାନୀକାରୀଙ୍କୁ ଜୁଲାଇ 1ରୁ 24 ଉତ୍ପାଦ ପାଇଁ ବାଧ୍ୟତାମୂଳକ ଗୁଣାତ୍ମକ ମାନ ମାନିବାକୁ ପଡ଼ିବ। ତେବେ ଚୀନ ପରି ଦେଶରୁ ଖରାପ ଗୁଣବତ୍ତା ଉତ୍ପାଦ ଆମଦାନୀ ବନ୍ଦ କରିବାକୁ ଏହି ମାନକ କାର୍ଯ୍ୟକାରୀ କରାଯାଉଛି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ଯାହାକି ବିଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ କହିଛନ୍ତି ଯେ ବର୍ତ୍ତମାନ ଏହି ଗୁଣାତ୍ମକ ମାନ କେବଳ ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦକ ଏବଂ ଆମଦାନୀକାରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଛି, କିନ୍ତୁ ଜାନୁଆରୀ 1, 2024 ଠାରୁ ଏହା ଛୋଟ ଆକାରରେ ଜୋତା ଉତ୍ପାଦନକାରୀଙ୍କ ପାଇଁ ମଧ୍ୟ ବାଧ୍ୟତାମୂଳକ ହେବ। ସେ କହିଛନ୍ତି, ଏହି ସମୟସୀମା ମଧ୍ୟରେ ଆଉ କୋହଳ ଦିଆଯିବ ନାହିଁ। କ୍ୱାଲିଟି କଣ୍ଟ୍ରୋଲ ଅର୍ଡର, ଯାହାକି QCO, ଗୁଣାତ୍ମକ ଚପଲ ଉତ୍ପାଦର ଘରୋଇ ଉତ୍ପାଦନକୁ ସୁନିଶ୍ଚିତ କରିବା ଏବଂ ଷ୍ଟାଣ୍ଡାର୍ଡ ଉତ୍ପାଦ ଆମଦାନୀକୁ ମଧ୍ୟ ବନ୍ଦ କରିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। 10 ଦିନ ପରେ ବଢ଼ିବାକୁ ଯାଉଛି ଡିଏ, ଜାଣନ୍ତୁ କେତେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେବଳ 10 ଦିନ ଅପେକ୍ଷା କରିବାର ଅଛି, ଯାହାପରେ ଆପଣଙ୍କ ଆକାଉଣ୍ଟକୁ ବଡ଼ ଆମାଉଣ୍ଟର ଟଙ୍କା ଆସିବ। ଜୁଲାଇ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି କରାଯିବ। AICPI ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହା ଦୀର୍ଘ ଦିନ ଧରି ଆଲୋଚନା ହୋଇଆସୁଛି। ତେବେ ଏହା ନିଶ୍ଚିତ ଯେ ଏଥର ମଧ୍ୟ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ମେ ଏବଂ ଜୁନ୍ ମାସ ଗୁଡ଼ିକର ଆକଳନ ଆସିବା ବାକି ରହିଛି, ଯାହା 30 ଜୁନରେ ପ୍ରକାଶ ପାଇବ। 10 ଦିନ ପରେ ଆକଳନ ପ୍ରକାଶ ପାଇବ। ଜୁନ୍ 30ରେ ଆସୁଥିବା ଆକଳନ ଏହା ଅଧିକ ସ୍ପଷ୍ଟ କରିବ ଯେ ସରକାର ଏଥର ମହଙ୍ଗା ଭତ୍ତା କେତେ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ବିଶେଷଜ୍ଞମାନେ ମଧ୍ୟ ଆଶା କରୁଥିବା ଯେ ଏଥର ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରିବେ। ଯଦି AICPI ସୂଚକାଙ୍କ ସଂଖ୍ୟା 135ରେ ପହଞ୍ଚେ, ତେବେ ମହଙ୍ଗା ଭତ୍ତାରେ ନିଶ୍ଚିତ ଭାବେ ଏକ ବୃଦ୍ଧି ହୋଇପାରେ। 46% ହୋଇପାରେ ଡିଏ। ଯଦି ଏହି ମାସରେ ଏହି ସଂଖ୍ୟା 135ରେ ପହଞ୍ଚେ, ତେବେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଡିଏରେ 4% ବୃଦ୍ଧି ପାଇପାରେ, ଯାହାପରେ 42% ହାରରେ ମିଳିଥିବା ଡିଏ 46%ରେ ପହଞ୍ଚିଯିବ ଏବଂ ଏହି କାରଣରୁ କର୍ମଚାରୀଙ୍କ ଦରମାରେ ଏକ ବଡ଼ ବୃଦ୍ଧି ଘଟିବ।